ମା ହେଲେ ଅଭିନେତ୍ରୀ ପିଆଲି। ଦର୍ଶକ ବନ୍ଧୁ, ଆପଣମାନେ ପିଆଲିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ସାରା ଓଡ଼ିଆ ସିନେମା ହେଉ କିମ୍ବା ବହୁତ ସାରା ଓଡ଼ିଆ ସିରିଏଲରେ ହେଉ, ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ। ସେ ପ୍ରଥମେ କାହାର ହେବି ମୁଁ କଣ୍ଢେଇ ସିରିଏଲ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ, ଆଉ ଏହା ପରଠାରୁ ସେ ପଛକୁ ଫେରି ଚାହିଁନାହାନ୍ତି, ଆଉ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ସେ ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିଥିଲେ। ସେ ପୂର୍ବରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ, ବହୁତ ସାରା ଓଡ଼ିଆ ସିରିଏଲ ଏବଂ ସିନେମାରେ ଅଭିନୟ କରିଛନ୍ତି। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। କିନ୍ତୁ ସେ ପ୍ରଥମ ଥର ପାଇଁ ଓଡ଼ିଆ ସିରିଏଲରେ କାହାର ହେବି ମୋ କଣ୍ଢେଇ ସିରିଏଲରେ ଲିଡ୍ ହିରୋଇନ୍ ଭାବରେ ଅଭିନୟ କରିଥିଲେ, ଆଉ ଏହି ସିରିଏଲଟିରେ ତାଙ୍କର ଜବରଦସ୍ତ ଆକ୍ଟିଂ ସାରା ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରୁଥିଲେ। ତ ବର୍ତ୍ତମାନ ସମୟରେ ଅଭିନେତ୍ରୀ ପିଆଲିଙ୍କୁ ନେଇକି ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ତ ପିଆଲି ବର୍ତ୍ତମାନ ସମୟରେ ମା ହୋଇଛନ୍ତି ବୋଲି ଏମିତି ଏକ ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ପିଆଲି ବର୍ତ୍ତମାନ ସମୟରେ ମା ହୋଇଛନ୍ତି ସତ, ତାହା ରିଅଲ ଲାଇଫରେ ନୁହଁ, ତାହା ରିଲ୍ ଲାଇଫରେ। ତ ପିଆଲି ମା ହୋଇଥିବା ଖବରଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରକୃତ ସତ ଘଟଣାଟି କହିଦେଉଛି, ପିଆଲି ଏ ପର୍ଯ୍ୟନ୍ତ ମା ହୋଇନାହାନ୍ତି। ସେ ତାଙ୍କ ସିରିଏଲର ସୁଟିଂ ସେଟ୍ରେ କିଛି ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ସୁଟିଂ ସେଟ୍ରେ ଗୋଟେ କୁନି ସନ୍ତାନକୁ ଧରିକି ଗେଲ କରୁଥିବାର ନଜରରେ ଆସିଛନ୍ତି, ଆଉ ଏହାକୁ ଦେଖି ସାରା ଓଡ଼ିଶାର ଦର୍ଶକମାନେ ଭାବୁଛନ୍ତି କି ଅଭିନେତ୍ରୀ ପିଆଲି ମା ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତ୍ରୀ ପିଆଲି କେମିତି ଲାଗନ୍ତି, ଆଉ କାହାର ହେବି ମୋ କଣ୍ଢେଇ ସିରିଏଲରେ ଆପଣମାନଙ୍କ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।